ମୋ ଲାଇଫ୍ରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଏତେ ବଡ଼ ୱେୟାର ହାଉସ୍ରେ ମୁଁ ଜବ୍ ପାଇଛି। ତ ଦେଖିବାକୁ ଗଲେ ଏ ୱେୟାର ହାଉସ୍ରେ ମୋ ପୋଷ୍ଟିଂ ହେଉଛି ମୋ କ୍ୱାଲିଫିକେସନ୍ ଅନୁସାରେ ମୁଁ ଟିଏ ମାନେ ଟିମ୍ ଲିଡର। ଯେମିତିକି ଯାହା ବି କିଛି ପ୍ରଡ଼କ୍ଟ ଏଠାରୁ ଯିବେ, ଆମକୁ ବିଲ୍ ଦେବେ, ତ ସେଇ ଅନୁସାରେ ଆମେ ବିଲ୍ ପାସ୍ କରିବୁ। ଏଇ ୱେୟାର ହାଉସ୍କୁ ଦେଖିବାକୁ ଗଲେ ଲମ୍ବା ରହୁଛି 400 ମିଟର ଆଉ ଚଉଡ଼ା ରହୁଛି 300 ମିଟର। ତ ଏତେ ବଡ଼ ୱେୟାର ହାଉସ୍ରେ ମୁଁ କେବେ ବି ପୋଷ୍ଟିଂ ପାଇନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏ ୱେୟାର ହାଉସ୍ରେ ମୁଁ ଜବ୍ ପାଇଛି। ଦେଖିବାକୁ ଗଲେ ଏଇ ଜବ୍ ମୋ ପାଇଁ କମ୍ଫର୍ଟେବୁଲ୍ ଲାଗୁନି। ତ ଯେତିକି ଦିନ ରହିବି, ଭଲସେ ରହିବି, ଖୁସିରେ ରହିବି। ତ ଏଇ ଜବ୍କୁ ଦେଖିବାକୁ ଗଲେ ସକାଳ 10:30ରୁ ରାତି 10:30। ତ ଫାଷ୍ଟ ଆମକୁ ପଞ୍ଚିଂ କରିବାକୁ ପଡ଼ିବ, ମାନେ ଫେସ୍ ଭେରିଫିକେସନ୍ କରିବାକୁ ପଡ଼ିବ ଯେତେବେଳେ ଏଣ୍ଟ୍ରି ମାରିବ। ବହୁତ ଦିନ ତ ମୁଁ ଏଠାରେ ହାଇଦ୍ରାବାଦରେ ମୁଁ ବହୁତ ଦିନ ଡ୍ୟୁଟି କରିପାରିବିନି, କିଛି ମାସ କିଛି ଦିନ ଡ୍ୟୁଟି କରିବାର ଅଛି। ତ ଯେତିକି ଦିନ କରିବି, କିଛି ଏକ୍ସପିରିଏନ୍ସ ଆଉ କିଛି ନଲେଜ ନେବି ପ୍ରଡକ୍ଟ ଉପରେ, ଯେମିତିକି ଫ୍ରିଜ୍, ଟିଭି, ୱାସିଂ ମେସିନ୍, ଏମିତି ବହୁତ କିଛି ଅଲଗା ଅଲଗା ଆଇଟମ୍ର ଭେରାଇଟିର ମୁଁ କିଛି ଏକ୍ସପିରିଏନ୍ସ ନେବାକୁ ଚାହୁଁଛି। ସେଥିପାଇଁ ତ ଓଡ଼ିଶାକୁ ବାଏ ବାଏ କରି, ହାଇଦ୍ରାବାଦକୁ ହାଏ ହାଏ କରି କିଛି ମାସ କିଛି ଦିନ ଡ୍ୟୁଟି କରିବା ପାଇଁ, ଏକ୍ସପିରିଏନ୍ସ ନେବା ପାଇଁ ମୁଁ ଏଠିକି ଆସିଛି। ମୋତେ ଯେଉଁ ବର୍ଦ୍ଦିଟି କମ୍ପାନୀ ତରଫରୁ ମିଳିଛି, ସେଇଟା ମୋତେ ଏକ୍ସେଲ୍ ସାଇଜ୍। ତ ଏକ୍ସେଲ୍ ସାଇଜ୍ ମୋତେ ହୁଏନି, ତ ଚଳେଇ ଦେବାକୁ ପଡ଼ିବ। ଆଜିର ମିନି ବ୍ଲଗ୍ଟି ଏଇଠି ଏଣ୍ଡ। ତ ପୁଣି ଦେଖା ଆମର ନେକ୍ସଟ ବ୍ଲଗ୍ରେ।